ମାଲକାନଗିରି ପୋଲିସକୁ ମରଣାନ୍ତକ ଆକ୍ରମଣ ଘଟଣାରେ ମାଟିଖାଲ ଗାଁରେ ପୋଲିସର ସର୍ଚ୍ଚ ଅପରେସନ। ନନ୍ଦପୁର ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଓଏସ୍ଏପି, ଆଇଆର୍ବି ଏବଂ ଓଡ଼ିଶା ପୋଲିସ ସମେତ 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ମାଛକୁଣ୍ଡ ତହସିଲଦାର ତଥା ମାଜିଷ୍ଟ୍ରେଟ୍ ମାନସ ରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ମାଟିଖାଲ ଗ୍ରାମରେ ସକାଳେ ପହଞ୍ଚିଥିଲେ। ପରେ ପୋଲିସ ଫୋର୍ସ ଗାଁର ସମସ୍ତ ଘର ଭିତରେ ପଶି ସର୍ଚ୍ଚ ଅପରେସନ କରିଥିଲେ। ତେବେ ଗାଁରେ ପୁରୁଷ ଶୂନ୍ୟ ରହିଥିବା ବେଳେ ଗାଁ ଲୋକଙ୍କ ଘରୁ ଆଦିବାସୀ ସମ୍ପ୍ରଦାୟର ଅସ୍ତ୍ରଶସ୍ତ୍ର ତଥା ଧନୁଶର ଓ ବର୍ଚ୍ଛା ଆଦି ପୋଲିସ ଜବତ କରିଛି। ପୋଲିସର ସର୍ଚ୍ଚ ଅପରେସନ ସମୟରେ ସ୍ଥାନୀୟ ସରପଞ୍ଚ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ପୋଲିସ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ଘଟଣାକୁ ନେଇ ଆପୋଷ ବୁଝାମଣା କରିବାକୁ ପୋଲିସ କହିଥିବା ସରପଞ୍ଚ ପ୍ରକାଶ କରିଛନ୍ତି। ଗତ ଶୁକ୍ରବାର ମଧ୍ୟରାତ୍ରିରେ ମାଲକାନଗିରି ଜିଲ୍ଲା ପୋଲିସ କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ଅନ୍ତର୍ଗତ ମାଟିଖାଲ ଗାଁରେ ପଶି ଗଞ୍ଜେଇ ରହିଥିବା ସନ୍ଦେହ କରି ରେଡ୍ କରୁଥିବା ସମୟରେ ଗାଁ ଲୋକେ ପୋଲିସ କର୍ମଚାରୀଙ୍କୁ ଡକାୟତ ଭାବି ମରଣାନ୍ତକ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ କୋରାପୁଟ ପୋଲିସ ସର୍ଚ୍ଚ ଅପରେସନ କରିଛି। ଘଟଣା ସମ୍ପର୍କରେ ପୋଲିସର ତଦନ୍ତ ଜାରି ରହିଥିବାରୁ ପ୍ରତିକ୍ରିୟା ଦେବାକୁ ମନା କରିଛି। କୋରାପୁଟରୁ କୁନା ଖୋରାଙ୍କ ରିପୋର୍ଟ, A1 Odisha.